ଆମେରିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହ୍ୱାଇଟ୍ ହାଉସ୍ରେ ଉପହାର ଦିଆନିଆ ପର୍ବ। ଫାର୍ଷ୍ଟ ଲେଡିଙ୍କୁ ମୋଦିଙ୍କର ଡାଇମଣ୍ଡ ଉପହାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ହ୍ୱାଇଟ୍ ହାଉସ୍ରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ ସାକ୍ଷାତ କରିଥିଲେ। ରାଷ୍ଟ୍ରପତି ବାଇଡେନ ଏବଂ ତାଙ୍କ ପତ୍ନୀ ଜିଲ୍ ବାଇଡେନ କରିଥିଲେ ମୋଦିଙ୍କର ଭବ୍ୟ ସ୍ୱାଗତ ଏବଂ ସମ୍ବର୍ଦ୍ଧନା। ଆଉ ଏହା ମଧ୍ୟରେ ଉପହାର ଦିଆନିଆ ମଧ୍ୟ ହୋଇଥିଲା। ଆମେରିକାର ଫାର୍ଷ୍ଟ ଲେଡି ଡକ୍ଟର ଜିଲ୍ ବାଇଡେନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିଲେ ଏକ ଖାସ୍ ଉପହାର। ଲ୍ୟାବ୍ରେ ବିକଶିତ 7.5 କ୍ୟାରେଟର ଗ୍ରୀନ୍ ଡାଇମଣ୍ଡ ଉପହାର ସ୍ୱରୂପ ଦେଇଥିଲେ ମୋଦି। ଭାରତ ତରଫରୁ ମୋଦି ଯେଉଁ ସବୁ ଉପହାର ଦେଲେ, ସେଥିରେ ରହିଛି ଭାରତୀୟ ସଂସ୍କୃତିର ଖାସ୍ ଝଲକ। ତେବେ ଯଦି ଡାଇମଣ୍ଡ କଥା କହିବା, ଏ ଡାଇମଣ୍ଡ ପରିବେଶ ଅନୁକୂଳ ମଧ୍ୟ, କାରଣ ଏହାର ନିର୍ମାଣରେ ସୌର ଏବଂ ପବନ ଭଳି ପରିବେଶ ଅନୁକୂଳ ସଂସାଧନର ଉପଯୋଗ କରାଯାଇଛି। ଏହି ଗ୍ରୀନ୍ ଡାଇମଣ୍ଡକୁ ଅତ୍ୟାଧୁନିକ ଟେକ୍ନୋଲୋଜି ବ୍ୟବହାର କରି ପ୍ରସ୍ତୁତ କରାଯାଇଥିବା ଜଣାପଡ଼ିଛି। ଆଉ ଏହାର ଖାସିୟତ ହେଲା ଯେ ଏହା ପ୍ରତି କ୍ୟାରେଟ୍ କେବଳ 0.08 ଗ୍ରାମ କାର୍ବନ ଉତ୍ପନ୍ନ କରେ ଏବଂ ଜେମୋଲୋଜିକାଲ ଲ୍ୟାବ୍ ଆଇଜିଆଇ ଦ୍ୱାରା ପ୍ରମାଣିତ ମଧ୍ୟ। ଏଥିସହିତ ପିଏମ୍ ମୋଦି ପାପିୟର ମାଚେ ମଧ୍ୟ ଗିଫ୍ଟ କରିଛନ୍ତି। ତେବେ ପାପିୟର ମାଚେ ହେଉଛି ସେଇ ବକ୍ସ ଯେଉଁଥିରେ ହୀରା ଖଞ୍ଜା ଯାଇଥାଏ। ଏହାକୁ କାରେ କଲମଦାନୀ ଭାବରେ ମଧ୍ୟ ଜଣାଯାଏ। ଜଣାଇ ରଖିବୁ ଯେ କାଶ୍ମୀରରେ ଏହାକୁ କୁଶଳୀ କାରିଗରଙ୍କ ଦ୍ୱାରା କାଗଜ ଖଣ୍ଡ ଏବଂ ଖୋଦନ କରି କରାଯାଇଥାଏ ପ୍ରସ୍ତୁତ। ସେହିପରି ଜୋ ବାଇଡେନ ଏବଂ ଜିଲ୍ ବାଇଡେନ ମଧ୍ୟ ମୋଦିଙ୍କୁ ଦେଇଥିଲେ ବିଶେଷ ଉପହାର। ମୋଦିଙ୍କୁ ହସ୍ତ ନିର୍ମିତ ପ୍ରାଚୀନ ଆମେରିକୀ ପୁସ୍ତକ ଗ୍ୟାଲିଭେଣ୍ଟ ଦେଇଥିଲେ। ଏହା ସହିତ ଏକ ଭିଣ୍ଟେଜ ଆମେରିକା କ୍ୟାମେରା ମଧ୍ୟ କରିଥିଲେ ଗିଫ୍ଟ। କ୍ୟାମେରା ସହିତ ଜର୍ଜ ଇଷ୍ଟମ୍ୟାନଙ୍କ ପ୍ରଥମ କୋଡାକ କ୍ୟାମେରା ପେଟେଣ୍ଟର ଏକ ଅଭିଲିଖିତ ପ୍ରିଣ୍ଟ ଏବଂ ଆମେରିକୀ ବନ୍ୟଜୀବ ଫଟୋଗ୍ରାଫିର ଏକ ପୁସ୍ତକ ମଧ୍ୟ ରହିଛି। ଜିଲ୍ ବାଇଡେନ ପିଏମ୍ ମୋଦିଙ୍କୁ ଏକ ପୁସ୍ତକ କଲେକ୍ଟେଡ୍ ପୋଏମ୍ସ ଅଫ୍ ରବର୍ଟ ଫ୍ରୋଷ୍ଟର ପ୍ରଥମ ସଂସ୍କରଣ ଗିଫ୍ଟ କରିଥିଲେ। ଆଉ ଏଭଳି ଭାବରେ ଦୁଇ ଶକ୍ତିଶାଳୀ ରାଷ୍ଟ୍ରର ନେତାଙ୍କ ମଧ୍ୟରେ ମୁଲାକାତ ହୋଇଥିଲା। ତେବେ ବୁଧବାର ଜୋ ବାଇଡେନ ଏବଂ ଫାର୍ଷ୍ଟ ଲେଡି ଜିଲ୍ ବାଇଡେନ ହ୍ୱାଇଟ୍ ହାଉସ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ କରିଥିଲେ ରାତ୍ରି ଭୋଜନର ଆୟୋଜନ। ଦୁହେଁ ମୋଦିଙ୍କର ଭବ୍ୟ ସ୍ୱାଗତ କରିଥିଲେ। ଏଥିସହିତ ଭବନକୁ ପ୍ରବେଶ କରିବା ପୂର୍ବରୁ ଫଟୋ ଉଠାଇ ଆଲୋଚନା କରୁଥିବା ମଧ୍ୟ ନଜର ଆସିଥିଲେ। ଏହା ମଧ୍ୟରେ ରାଷ୍ଟ୍ରପତି, ଫାର୍ଷ୍ଟ ଲେଡି ଏବଂ ପିଏମ୍ ମୋଦି ସଙ୍ଗୀତର ନେଇଥିଲେ ଆନନ୍ଦ। ଏହାକୁ ନେଇ ଟ୍ୱିଟ୍ ଜରିଆରେ ଆମେରିକା ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ଦେଇଥିଲେ ମୋଦି। Bureau report, Kalinga Today Live.